ନମସ୍କାର, ଜୟ ଜଗନ୍ନାଥ। ଆପଣ କେମିତି? ଆଶା କରୁଛି ଆପଣ ଭଲ ଥିବେ, ତ ସେମିତି ଭଲ ରୁହନ୍ତୁ। ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ଦେଖନ୍ତୁ, ସନ୍ଧ୍ୟାବେଳେ ବ୍ଲଗ୍ଟି ଆରମ୍ଭ କରୁଛି, କାହିଁକିନା ଆଜି ସର୍କସ୍ ପଡ଼ିଛି ବାଲେଶ୍ୱର। ଦୀର୍ଘ 20 ବର୍ଷ, 25 ବର୍ଷ ପରେ ସର୍କସ୍ ଦେଖିବା ପାଇଁ ଆମେ ଯାଉଛୁ। ମୁଁ ଯେତେବେଳେ ସନୁର କହିଥିଲି, ସେତେବେଳେ ସର୍କସ୍ ଦେଖିତେ ଯାଇଥିଲି ଏଇଭଳିଆ ହାଫ୍ ପ୍ୟାଣ୍ଟ ପିନ୍ଧିକି ଆଉ ଏଇଭଳିଆ ଟୋପି ପିନ୍ଧିକି, ତ ବୁଝିପାରିଲେ ତ? ଆଜି ସେଇ ସୁଯୋଗ ପୁଣି ଆଜି ସର୍କସ୍ ଦେଖିବା। ଆଉ ରୋଲେକ୍ସ ସର୍କସ୍ ମାନେ ITI ପଡ଼ିଆରେ ପଡ଼ିଛି ଆମର ବାଲେଶ୍ୱରରେ। ତ ବର୍ତ୍ତମାନ ବାହାରୁଛି ସନୁ, ମୁଁ, ଲିସି ମାନେ ବାହାରୁଛି। ଆଉ ବର୍ତ୍ତମାନ ସେଠି ଲିଟି ଅଛି ମାର୍କେଟରେ, ଟ୍ୟୁସନ୍ ଯାଇଛି, ତାକୁ ସବୁ ଟ୍ୟୁସନ୍ ନେଇ ପଳେଇଯା। କିନ୍ତୁ ପାଇଲେକ ଆମେ ଯାଉନାହାନ୍ତି, କାହିଁକିନା ସେମାନଙ୍କୁ ପୁରା ସେ କଟାକୁଟି ବାଘ ଫାଘ ଦେଖିଲେ ତାଙ୍କୁ ଡର ଲାଗିବ। ତ ଚାଲନ୍ତୁ, ବର୍ତ୍ତମାନ 7ଟା ବେଳେ ମାନେ ଟିକେଟ୍ ଟାଇମ୍ ରହିଛି, 6:30 ବେଳେ ବର୍ତ୍ତମାନ ହେଇଗଲାଣି। ଆଉ ବର୍ତ୍ତମାନ ଯାଇକି ପହଞ୍ଚି ଟିକେଟ୍ କାଟି ଦେଖିବା। ଟିକେଟ୍ କ'ଣ କହୁଛନ୍ତି, 100 ଟଙ୍କା ଟିକେଟ୍। 100 ଟଙ୍କା ଟିକେଟ୍ ମୁଁ ଯିବିନି, ଏମାନେ ଭିତରକୁ ପଶିକି ମୁଁ ବାହାରେ ରହିଯିବି। ତ ଚାଲନ୍ତୁ, ବର୍ତ୍ତମାନ ଯିବା। ଲିଟି ମାନେ ବାଲେଶ୍ୱର ଅଛି, ମାନେ ସେଠି କେଉଁଠି ଅଛି ତାକୁ ଫୋନ୍ କରିକି ଡାକି ନେଇକି ଯିବା। ଦେଖିବା କେଉଁ ଟାଇପ୍ର ମାହୋଲଟା ଅଛି, ସୁନିଶ୍ଚିତ ଦେଖିବା, ଆପଣଙ୍କୁ ସେୟାର କରିବି ରୋଲେକ୍ସ ସର୍କସ୍। ଓକେ, ଦେଖନ୍ତୁ, ଲିଟିକି ଆମେ ଦେଖା ପାଇଗଲୁ। ସର୍କସ୍ ଦେଖିତେ ଯିବା ପାଇଁ ଟାଇମ୍ ହେଇଗଲାଣି। ବର୍ତ୍ତମାନ ସାନ ଭଉଣୀ ଘରେ ସେ ଆସିଲା ବେଳକୁ ଖାଇଦେବୁ, ମାନେ ଖାଉଛୁ ଡାହାଣୀ।
ମୁଁ ଏବେ ଆସିନି।
ହଁ, ଏବେ ଆସିନି।
ମିଛ କଥା କହୁଛନ୍ତି।
ଆଉ ଏଠି ଦେଖନ୍ତୁ, ସନୁ, ଚୁନୁ, ଆମର ଲିସି ସବୁ ଏଠି ବସିକି ଟେବୁଲ ଟେନିସ୍ ଖେଳୁଛନ୍ତି, ମିଠା ଖାଉଛି। ଟିକେ ହାଇ କରିଦେଲୁ ଛୁଆ। ଦେଖ, ମୋ ସାଙ୍ଗ, ମୋ ସବୁଠାରୁ ବେଷ୍ଟ ଫ୍ରେଣ୍ଡ। ଦେଖ, ଏଇ ଏଇଟା ଗୋଟେ ବେଷ୍ଟ ଫ୍ରେଣ୍ଡ ଆଉ ଏଇଟା ଗୋଟେ ବେଷ୍ଟ ଫ୍ରେଣ୍ଡ। ମହା ତା ଯିବ ଦେଖ, ସାଇଡ୍ ହେଇଛି, ଆକ୍ସିଡେଣ୍ଟ ହେଇଛି। ଏଇ ତାପରେ କ୍ୟାମେରା ପଡ଼ିଲା ବେଳକୁ ଇଏ ଚାଲି ଆସୁଛି। ମୋତେ ବହୁତ ଡର, କାହିଁକି ନା ଏଇ ଯେ ଥରେ ହାମ୍ପୁଡ଼ି ଥିଲା ଇଞ୍ଜେକ୍ସନ୍ ଯେ ନଅଟା ଖାଇଥିଲି, ମୁଁ ଏମାନଙ୍କ ପାଇଁ ଦୂର ଯିବାର। ହେ ନା? ଏଇ ଦେଖ, ଏଇ ଲିଟି ଖାଇତେ ନାଇଁ। ଆରେ ଚା ସର୍କସ ଲେଟ୍ ହେଇଯିବ, ଯଦି ଟିକେଟ୍ ନ ମିଳିବ ଘୁରିକି ପଳେଇ ଆସିବି। 7ଟା ଅଲରେଡ଼ି ହେଇଗଲାଣି। ଚାଲ। ତ ଫାଇନାଲି ଫ୍ରେଣ୍ଡ ଦେଖନ୍ତୁ, ଆମେ ବର୍ତ୍ତମାନ ରାସ୍ତାରେ ଯାଉଛେ। ଆଗରୁ ଗୋଟେ କାର୍ ଯେଉଁ ଚାଲିନି, ଏ କାର୍ ପଛରେ ଦେଖନ୍ତୁ ଗୋଟେ ବାଘଟା ଅଛି ହେଲା। ସନୁ ଆଗରେ ବସିଛି, ହେଇ ନଣ୍ଡା ମୁଣ୍ଡିଆ ଟିକେ ଅନେଇଦେଲୁ ଏ ବାଟ ନା। ଆଉ ବର୍ତ୍ତମାନ ଦେଖନ୍ତୁ, ବାଲେଶ୍ୱର ଟାଉନରେ କେଭଳିଆ ସବୁ ଭିଡ଼ ଲାଗିଛି, ପୁରା ଲାଇଟ୍ ଜାକମ ଜାକ୍ ଜାକମ ଜାକ୍ ଜାକମ ଜାକ୍। ଆମେ ବର୍ତ୍ତମାନ ପହଞ୍ଚିଗଲୁ କଚେରୀ ପାଖରେ। ଆମେ ଏଇ ବାଟେ ଲେଫ୍ଟ ଟର୍ନ ନେଇକି ପୁରା ପଳେଇଯିବୁ ITI ଛକ, ମାନେ ଯେଉଁଠି ସର୍କସ୍ ପଡ଼ିଛି, ତ ସେଇ ଜାଗା ଆମେ ଚାଲିଲୁ। ମୁଁ ଭାବୁଛି ସର୍କସ୍ ପାଇଁ ଏତେ ଭିଡ଼ ହୋଇଛି ନା, ମାନେ ଏତେ ଭିଡ଼ ହୁଏନି ଆଜି ସୋମବାରରେ। ଦେଖନ୍ତୁ, ଆମେ ପହଞ୍ଚିଗଲେ ସର୍କସ୍ ପାଖକୁ। ଲିଟି ଆଉ ସନୁ ଚାଲିଛନ୍ତି। ସନୁ ଦେଖନ୍ତୁ, ବେଲୁନ ଫେଲୁନ ସବୁ ବିକ୍ରି ହେଲାଣି। ସନୁ ନବା ନାଗି ପୁରା ପାଗଲା ହେଇଯାଉଛି ହାତ ମୁଣି ଦେଖିବ ନା ଲିଟି। ହଁ, ଆସେ, ତୁ ବି ଡୋରେମନ୍ ନେବା ପାଇଁ ଷ୍ଟାର୍ଟ ଆରମ୍ଭ କରିଦେଲୁ। ଚାଲନ୍ତୁ, ବର୍ତ୍ତମାନ ଦେଖିବା। ଗୀତ ବାଜୁଛୁ, ରାଇଟ୍ସ ପଡ଼ିଯିବ। ଓକେ, ଦେଖନ୍ତୁ, ଫାଇନାଲି ଆମେ ରୋଲେକ୍ସ ସର୍କସ୍ ପହଞ୍ଚିଗଲେ। ଆମେ ଏଇ ସବୁ ଚାଲିଛେ, ଏଇପଟେ ଯିବା, ଟିକେଟ୍ କାଟିବା। ଅଛି କି ନାହିଁ କି ଦେଖିବା। ଥିବ ନା ଟିକେଟ୍ ସରିଯାଇଥିବ ଲିଟି, ଥିବ ନା? ଚାଲ, ଦେଖନ୍ତୁ କେମିତି ସବୁ ମାଲଟା ସବୁ ରହିଛି। ଏ ଭିତରେ ହିଁ ସବୁ ଗାଡ଼ି ଫାଡ଼ି ସବୁ ରହିବ। ଏଇଠି ଛୁଆ ଗାଡ଼ି କିଣି ଆସିଥିଲେ ବଢ଼ିଆ ହେଇଥାନ୍ତା ବେ, ବଢ଼ିଆ ଫାଙ୍କା ହେଇଥିଲା। ମୁଁ ଯାଇନ ଦେଖିକି ଘିନି ଆସିବି ତାକୁ ପସେଇ ଦେଇକି। ତ ଫାଇନାଲି ଆମେ ପହଞ୍ଚିଗଲୁ ସର୍କସ୍, ରୋଲେକ୍ସ ସର୍କସ୍ ହେଲା। ଆମେ ଏଠି ବର୍ତ୍ତମାନ ଯିବା, ଟିକେଟ୍ କାଟିବା। ଏଠି ଦେଖନ୍ତୁ ସବୁ ଇଏ ଭାଇ ଗୀତ ବାଜୁ, ରାଇଟ୍ସ ପଡ଼ିଯିବ ପାରେ। ଆସ ଯିବା, ଟିକେଟ୍ କାଟିବା। ଫାଇନାଲି ଲିଟି ଏକା ଟିକେଟ୍ କାଟିଦେଲେ ଅଲରେଡ଼ି। ଆଉ ସେମାନେ ଭିତରକୁ ଯିବେ, ଆମେ ଯିବା ନାହିଁ। ଆଉ ସନୁ, ସନୁ ଯିବୁ ନା? ଯିବୁ ନା ସେ? ହଁ, ଦେଖ। ଚକରେ ଖୋଲି ଆଣିଲା କି ଆଗ ଚକରେ? ସାଇକେଲ ଚକରେ ଖୋଲି ଆଣିଲା ବୋଧେ। ବର୍ତ୍ତମାନ ଦେଖନ୍ତୁ, ସାଇକେଲ ଶୋ ପୁରା ଜବରଦସ୍ତ ଚାଲିଛି ପୁରା। ଦେଖନ୍ତୁ ସାଇକେଲ ଶୋ। ଏ କେତେ ରକମର ଡିଜାଇନ କରିବ ସାଇକେଲଟା ଦେଖିବ ବର୍ତ୍ତମାନ। ଲିଟି ସାଇକେଲ ଚଲାଉଛି ନାହିଁ ସେ?
ନା।
ଆଉ?
ମୋ ସାଇକେଲ ତ ଚେପାଇ ସାରନ୍ତନି।
ଆରେ ଉପରକୁ ଥା। ଏ ଦେଖ, ଭଳିଆ ଠିଆ ହେଲା, ଦେଖିପାରେ, ପୁରା ଛିଡ଼ା ହେଇଗଲା, ଏତେ ବାଲାନ୍ସ ହେଇଗଲା। କିନ୍ତୁ ସାଇକେଲ ଚଲେଇଲା ବେଳକୁ ଡରୁଛି।
ଗୁଡ଼ ଲାଗୁନାହିଁ ନା? ପୁରା ଗୁଡ଼ ଲଗେଇ ନାହିଁ, ପୁରା ଇଏ କରୁଛୁ। ଏଇ ପୁଣି ଚାଲିଲା। ଦେଖନ୍ତୁ, ମୁଁ ଟୋପି ପିନ୍ଧିକି ଗୋଟେ ବସିଛି, ଲିସି ନଣ୍ଡା ମୁଣ୍ଡିଆ ହେଇଛି ଆଉ ଲିଟିଟା ନା ଲିସିଟା ଟୋପି ମୁଁ ପିନ୍ଧି ପକେଇଛି। ବର୍ତ୍ତମାନ ସର୍କସ୍ ଦେଖା ଚାଲିଛି ପୁରା। ୟା ପରେ ପୁରା ଜବରଦସ୍ତ ସିନ୍ ଗୋଟେ ଅଛି, ଆପଣଙ୍କୁ ମୁଁ ଦେଖେଇବି। ସେ ଗୀତ ବାଜୁଛି ନା, ପୁରା କପିରାଇଟ୍ ଆସିଯିବ ହେଲା। ଠିକ୍ ଅଛି, ବର୍ତ୍ତମାନ କ'ଣ ଅଛି ଦେଖିବା। ଫେଭରେଟ୍ ଗୀତ। ଗୋଟେ ଡେଞ୍ଜର ଖେଳ ଚାଲିବ, ମାନେ ଭିତରେ ପୁରା ମୋଟର ସାଇକେଲ ତା ଭିତରେ ଘୁରିବ, ମାନେ ଦୁଇଟା ବାଇକ୍ କେଭଳିଆ ଘୁରିବ ଆପଣମାନେ ଦେଖିବେ ହେଲା। ପୁରା ଫୁଲ୍ ଡେଞ୍ଜର ଖେଳ। ଚାଲନ୍ତୁ ବର୍ତ୍ତମାନ ଦେଖିବା ସେ ମୋଟର ସାଇକେଲ ମାନେ ବାଇକ୍ ନେଇ କେମିତି ଭିତରେ ମାନେ ବୁଲୁଛନ୍ତି। ପୁରା ଦୁଇଟା ବାଇକ୍ ବାଲା ଘୁରିବେ, ପୁରା ମୁଣ୍ଡ ଖରାପ କରିଦେବେ ପୁରା। ଚାଲନ୍ତୁ ବର୍ତ୍ତମାନ ଦେଖିବା। ଓକେ, ଲିଟି ଘରେ ଖାଇଦେବୁ ଦେଖୁଛୁ ନା, ଘର ଖାଇ ନାହିଁ। ଏପଟେ ସନୁ ଖାଇତେ ବସିଛି, ମୋର ପୁରା ପାଟି ଫାଙ୍କା।
सर्कस का खेल यहीं पर समाप्त हो चुका है। यहीं पर आज का सर्कस का मैच
ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ସର୍କସ୍ ମାନେ ସରିଗଲା, ବହୁତ ମଜା ଆସିଗଲା ପୁରା ଦେଖିକି। ତ ଆମେ ଭାବୁଥିଲୁ ଯେ ବାଘ ଭାଲୁ ଥିବେ ବୋଲି, କିନ୍ତୁ ଯେଉଁ ମଣିଷମାନେ ବି ଯେଟା କଲେ ବହୁତ ବଢ଼ିଆ କଲେ। ଯେହେତୁ ଗଭର୍ଣ୍ଣମେଣ୍ଟ ନିୟମ ଅଛି, ରେଷ୍ଟ୍ରିକ୍ସନ୍ ଅଛି, ଯେଉଁ ମାନେ କୌଣସି ପଶୁ ଜନ୍ତୁକୁ ନେଇ କରିହେବନି, ତ ଏମାନେ ମଣିଷମାନେ ତ ପୁରା ପଶୁ ଜନ୍ତୁ ଭଳିଆ କଲେ, ବହୁତ ସୁନ୍ଦର କଲେ। ଆକ୍ଚୁଆଲି ଏକ୍ସିଲେଣ୍ଟ ରୋଲେକ୍ସ ସର୍କସ୍। ତ ଏଠି ITI ପଡ଼ିଆ ବାଲେଶ୍ୱରରେ ପଡ଼ିଛି, ତ ଆପଣ ଦେଖିବାର ଜମା ଭୁଲ। ଚାଲନ୍ତୁ ଦେଖିବା କେତେ ଲୋକ ଭିଡ଼ ହେଇଛି ଭାଇ। ହେଲା ଲିଟି, ଭଲ ଲାଗିଲା ତ? ସାନ ଭଲ ଲାଗିଲା? ଚାଲ, ଲୋକ ଭଳିଆ ଦେଖନ୍ତୁ। ବର୍ତ୍ତମାନ ସରିଲା ସର୍କସ୍। ତ ଦେଖନ୍ତୁ କେବଳ ସର୍କସ୍ ମାନେ ସରିଲା। ଏଇଟା ହେଉଛି ରୋଲେକ୍ସ ସର୍କସ୍। ଏଇଭଳିଆ ଲୋକ ସବୁ ଭିଡ଼ ରହିଛି, ଏଭଳିଆ କେମିତି ସବୁ ଚିତ୍ର ସବୁ ଲାଗିଛି। ଛୁଆ, ଏଇଟା ଦେଖିଥିଲ ନା ଭାଲୁଟା? ଭାଲୁ ଦେଖିଥିଲ ନା? ଦେଖିନା? ଦେଖିଥିଲୁ? ସନୁ ସେଠି ନାଚିକି ତା ପଇସା ଉଠେଇ ଦେଇଛି। ଦେଖନ୍ତୁ କେତେ ଭିଡ଼ ଦେଖ, ଲୋକର ବାପାରେ ପୁରା ସୋରିଷ ମୁଣ୍ଡ ତଳେ ପଡ଼ିବନି, ଏଠି ହଜିଯିବୁ ଦେଖିବୁ। ଦେଖନ୍ତୁ ପୁରା ଜବରଦସ୍ତ, ପୁରା ବହୁତ ଭିଡ଼। ଗୋଟେ ମାସ ପଡ଼ିବ ଏଠି, ଜାଣିଛ ନା? ଚାଲ ଲିଟି, ଭୋକ ନାଗିଲାଣି, କ'ଣ କ'ଣ ଖାଇବ ସିଏ ବାହାରିଲାଣି। କିସ I କିଛି ଖାଇବା ନାହିଁ, ଘର ଯାଇକି ଇଏ ଖାଇବା, ରୁଟି ଖାଇବା। ହେଁ, କିଛି ହେଲା। ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ ଆମେ ସବୁ ସର୍କସ୍ ଦେଖା ସରିଲା। ତାପରେ ଆମେ ବେଲୁନ୍ ନେଲୁ, ଆଉ ସନୁ ତାର ବେଲୁନ୍ ଧରିଛି, ଏଟା ଚୁନୁ ପାଇଁ। ପଇସା ଦଉନୁ, ପଇସା ଦଉନୁ ଲିଟି, ଦଉଛି ଦଉଛି ଛୁଆ। ଲିଟି ତାର ଏଠି କିଛି କିଣିବା ପାଇଁ ନାଗି। ଏ ହେ, ନାଳରେ ଗଳିଗଲି। ଚାଲ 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 ଲିଟି। ଏଇଟା ଏଗୁଡ଼ା କେତେ ଟଙ୍କା ଲାଗିବ ଭାଇ? 10 20। ଆରେ ହରେକ ମାଲ 10 ନାଇଁ କିସ? ଏ ଲିଟି, ହଁ ନା, ତା ପାଖକୁ ନେଇଛି, ପଇସା ଦେଇଦେବୁ। ସନୁ, ଏ ସନୁ, ଅନା ତ ଏଇ ଏଇ ଏ ଅନଉ ନାହିଁ, ତା ପଇସା ଦଉନାହିଁ କେନେ? ନେ ଛୁଆ, ପଇସା ନେ ଛୁଆ, ପଇସା ଦେଇଦେବା। ଆ ବେଟା, ପଇସା ଲାଇ। ଏ ଛୁଆ ହସୁଛି ପୁରା, ଦେଖୁଛୁ ନା? ଲିସି, ତୋର ଛୁଆଟା ନାଇଁ ଏ, ତା ପଇସା ଦଉନୁ।
ଠିକ୍ ଅଛି, ଆମେ ଝିଅ ପାଖରୁ ଏଇ ବେଲୁନ ଆଉ ଇଏ ନେଲୁ, ବର୍ତ୍ତମାନ ବାହାରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଖାଇବା ପିଇବା ସରି ମାନେ ଆସିକି ମଞ୍ଚୁରିଆନ ଖାଇଲୁ। ତାପରେ ଫାଇନାଲି ପୁରା ଆସିକି ଦେଖନ୍ତୁ ଆଇସ୍କ୍ରିମ୍ ଜାଗାରେ ପହଞ୍ଚି ଯାଇଛୁ। ଆଇସ୍କ୍ରିମ୍ ଏଠି ଭାଇଙ୍କ ପାଖରୁ ନେଉଛୁ, ଏଟା ADM ଛକ ପାଖରେ। ଲିଟର କିନ୍ତୁ ମନ ଶାନ୍ତି ହେଇନି ଯେ ସେ ନନଭେଜ୍ ନ ଖାଇଲା ପର୍ଯ୍ୟନ୍ତ ତା ମନ ଶାନ୍ତି ହେବ। ସୋମବାର ଖାଉନି ସନୁ। ଲିସି କେତେ ଖୁସି ଅଛି ସର୍କସ ଦେଖ।
ନଥାଉ କିନ୍ତୁ ଫୁଟାଣି ମାନେ ଛାଡ଼ିବ।
ହଁ, ଏ ଫାଟିବ। ଏ ସବୁଠୁ ବଦମାସ ଏଇ ହଉଛି। ୟେସ୍। ହଉ ହଉ, ନିଅ। ଲିଟର ଗୋଟେ ଗଲା ଆଇସ୍କ୍ରିମ୍। ସନୁକୁ ଦବାନି ଆଇସ୍କ୍ରିମ୍। ଲିସିର ଗୋଟେ ହେଲା ଆଇସ୍କ୍ରିମ୍। ରହ, ସନୁକୁ ଆଇସ୍କ୍ରିମ୍ ଦିଆଯିବନି। ବର୍ତ୍ତମାନ ରାତି 10ଟା ପାଖାପାଖି ହେଲାଣି, ଦୋକାନ ବନ୍ଦ ହେଇ ଆସିଲାଣି। ଲାଷ୍ଟକୁ ମାନେ ଆମେ ମଞ୍ଚୁରିଆନ୍ ସେଠି ଖାଉଥିଲୁ, ଖାଇକି ଆସିକି ଏଠି ଆଇସ୍କ୍ରିମ୍ ଖାଇକି ପୁରା ଘରକୁ ପୁରା ବିଦାୟ ରଜନୀ। ସନୁକୁ ଦବାନି ହେଲା, ବୁନି ହେଲା। ଏ ସିଲେଟି ମନେ ମନେ ଯାହା ଖୋଜୁଥିଲ ପାଇଗଲ ନା? ସମସ୍ତେ ଖାଉଛନ୍ତି, ସନୁର ନାହିଁ। ଏ ସନୁକୁ ଦବନି, ସନୁକୁ ଦବନି, ଏଇଟା ମୁଁ ଖାଇବି, ମୁଁ ଖାଇବି, ମୁଁ ଖାଇବି। ଏଇ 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 ଏଇ, ଏ ହେ କେତେ ହେଇ ଦେଖିଛି ନା, ଏ ଖାଇପାରିବନି, ଏଗୁଡ଼ା ହସୁଛ ନା। ଏ ଥୁଣ୍ଟିଆ ହେଇଛି। ହଁ, ଦେ ଦେ, ଏମିତି ଏମିତି। ଏଇ ଦେ ଛୁଆ, ଭିଡ଼ା ଭିଡ଼ା ଛୁଆ, ଭିଡ଼ା ଏ ଭିଡ଼ା ଭିଡ଼ା। ଚୋସ୍ ଏସ୍। ତ ଦେଖନ୍ତୁ, ଫାଇନାଲି ସମସ୍ତେ ଗୋଟେ ଗୋଟେ ଆଇସ୍କ୍ରିମ୍ ଧରିନେଲୁ। ମୋତେ ଡକ୍ଟର ମନା କରିଥିଲା ଆଇସ୍କ୍ରିମ୍ ଖାଇବା ପାଇଁ। ପୁରା ପୁରା କୁହୁରିଆ ନାଦିକି ଖାଉଛୁ ରାତି 10ଟା ବେଳେ ହେଲା। ହଁ ହଁ, ରହ, ତମେ ଖାଇବ, ଆମେ ସବୁ ଖାଇବାନି।
ତମ ଦେହ ଖରାପ ହବ।
ପୁରା ଟେଷ୍ଟି ଟେଷ୍ଟି ନା ଛୁଆ? ଠିକ୍ ଅଛି, ଓକେ। ଖାଇ ନେଇକି ପୁରା ଘରେ ପହଞ୍ଚିବା, ଘରେ ପହଞ୍ଚିଲେ କଥା ହେବା। ରାତି ପୁରା ପ୍ରବଳ ମାତ୍ରାରେ ହେଲାଣି, ତ ଘରେ ପହଞ୍ଚିବା କି ନାହିଁ। ବାଘ ବାହାରିବ, ବାଘ ବାଘ।